କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଭୁ ଜାନି ଆଜି ଅଚାନକ ଗସ୍ତରେ ଆସି ପିଣ୍ଡାପଦର ପଞ୍ଚାୟତ ସ୍ଥିତ ଲରେଶ ଗାଁ ଅଭିମୁଖେ ବାହାରିଥିଲେ। ହେଲେ ଗାଁକୁ ଯିବା ଲାଗି ଭଲ ରାସ୍ତାଟିଏ ନଥିବାରୁ ବିଧାୟକ ଶ୍ରୀ ଜାନି ଦଳିଆ କର୍ମୀମାନଙ୍କ ସହ ମରିଚଗୁଡ଼ା ଗାଁ ଛକଠାରୁ ଦୀର୍ଘ 4 କିଲୋମିଟର ଦୂର ବାଟ ପର୍ଯ୍ୟନ୍ତ ନାକଧାର ଭଳି ପାହାଡ଼ିଆ ରାସ୍ତା ଦେଇ ଚାଲି ଚାଲି ଲରେଶ ଗାଁରେ ପହଞ୍ଚିଥିଲେ ଏବଂ ଗାଁର ସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମବାସୀଙ୍କ ସହ ଗାଁ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ହେଲେ ଲରେଶ ଗ୍ରାମବାସୀମାନଙ୍କ ଦୁଃଖ ସମସ୍ୟା ଶ୍ରୀ ବିଧାୟକଙ୍କୁ ଜଣାଇଥିଲେ ଗ୍ରାମବାସୀ। ସେମାନେ କହିଥିଲେ ଯେ ଦେଶର ସ୍ୱାଧୀନତାର 70 ବର୍ଷ ପାରି ହୋଇଗଲାଣି, କିନ୍ତୁ ଆଜି ଯାଏଁ ଆମେ ବିକାଶର ସ୍ୱାଦ ଚାଖି ନାହୁଁ। ଗମନାଗମନଠାରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଉନ୍ନୟନ କାର୍ଯ୍ୟ ସାତ ସପନ ପାଲଟିଛି ଆମ ଗାଁ ପାଇଁ। ରାସ୍ତାଟିଏ ନଥିବାରୁ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାଗୁଡ଼ିକ ଅପହଞ୍ଚ ରହିଛି ଏହି ଗାଁ ପାଇଁ। ପିଇବା ପାଇଁ ପାଣି ନାହିଁ, ବର୍ଷା ତମାମ ନାଳ ପାଣି ହିଁ ସାହା ଭରସା। ଥଣ୍ଡା, କାଶ, ଜ୍ୱର ହେଉଛି। ସ୍ୱାସ୍ଥ୍ୟ ସେବାର ସୁବିଧା ନଥିବା ଯୋଗୁଁ ଚେରମୂଳି ଔଷଧ ବ୍ୟବହାର କରିଆସୁଛୁ। ଗ୍ରାମରେ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନାହିଁ। ଗର୍ଭବତୀ ଓ ଗୁରୁତର ରୋଗୀମାନଙ୍କୁ ଭାର ସାହାଯ୍ୟରେ ଗାଁଠାରୁ 4 କିଲୋମିଟର ଦୂରରେ ଗାଁ ଛକ ଯାଏଁ ନିଆଯାଇଥାଏ। ସେଇଠୁ ପୁଣି ଦଶମନ୍ତପୁର ଡାକ୍ତରଖାନାକୁ ନେବାକୁ ପଡ଼ୁଛି। ଏଭଳି ସମସ୍ୟାକୁ ନେଇ ଅନେକ ଥର ପ୍ରଶାସନକୁ ଗୁହାରି କରିଆସୁଛୁ, ହେଲେ ବି କୌଣସି ସୁଫଳ ମିଳୁନାହିଁ ବୋଲି ଜଣାଇଛନ୍ତି ବିଧାୟକଙ୍କୁ। ଏଥିରେ ଶ୍ରୀ ଜାନି ଲୋକମାନଙ୍କୁ ଆଶ୍ୱସ୍ତ ହେଲା ପରି କହିବା ପରେ ପୁଣି ଖୁବ୍ ଶୀଘ୍ର ପ୍ରଥମେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତାପରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ସୁବିଧା ଆପେ ଆପେ ଲରେଶ ଗାଁକୁ ପହଞ୍ଚିବ, ଏଥିରେ ବ୍ୟସ୍ତତା ହେବାର ନାହିଁ ବୋଲି ବିଧାୟକ କହିଛନ୍ତି। ମୁଁ ତୁମ ସାଙ୍ଗରେ ଅଛି, ରହିବି ବୋଲି କହିଥିଲେ। ଅନ୍ୟପକ୍ଷରେ ଏହି ପରିଦର୍ଶନ ସମୟରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀ ନାରାୟଣ ବିଷୋୟୀ ସମେତ କେତେକ ବିଜେଡ଼ିର ବରିଷ୍ଠ ନେତା ଶ୍ରୀ ବେଣୁଧର ପାତ୍ର, ମୋହନ ପାତ୍ର ହିଆଲ, ରାଜେନ୍ଦ୍ର ହୁଇକା, ଅନନ୍ତ ଖରା ସମେତ ବହୁ କର୍ମୀ ରହିଥିଲେ।
ଦଶମନ୍ତପୁରରୁ ହାବିଲ ଡୋଗରିଙ୍କ ରିପୋର୍ଟ, ବି ନ୍ୟୁଜ୍।